ଓଡ଼ିଶା ସରକାରଙ୍କର ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗର ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ବନଖଣ୍ଡ ଆନୁକୂଲ୍ୟରେ ଜନସୁରକ୍ଷା ଗଜରକ୍ଷା ଯୋଜନାରେ ଏକ ଦିବସୀୟ ରାଇରଙ୍ଗପୁର ବନଖଣ୍ଡ ସ୍ତରୀୟ ଗଜସାଥୀ ଦକ୍ଷତା ତାଲିମ ଶିବିର ଡିଏଫ୍ଓ ଶ୍ରୀ ଶିବପ୍ରସାଦ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସହକାରୀ ବନ ସଂରକ୍ଷକ ପ୍ରଭାକର ମଲ୍ଲିକ, ରଞ୍ଜନ ବେହେରା, ସୁଶାନ୍ତ କୁମାର ପାଟବନ୍ଧା, ମାଷ୍ଟର ଟ୍ରେନର ସୁବ୍ରତ ବିଶ୍ୱାଳ, ପରିବେଶବିତ୍ ଲଳିତ ମହାନ୍ତ, ରାଇରଙ୍ଗପୁର ବାଦାମପାହାଡ଼ ବିଶୋଇ ମଣଦା ଏବଂ ବହଳଦା ଜ୍ୟୋତିରଞ୍ଜନ ସେନାପତି, ରମାକାନ୍ତ ମାଝୀ, କ୍ଷୀରଚନ୍ଦ୍ର ସିଂ, ଧରିତ୍ରୀ ମୁର୍ମୁ, ସୁମତି ପାତ୍ର, ବନପାଳ, ବନରକ୍ଷୀ ଏବଂ ଶତାଧିକ ବନ ସୁରକ୍ଷା ସମିତି ସଦସ୍ୟ ସଦସ୍ୟା, ଗଜସାଥୀ ପ୍ରମୁଖ ସାମିଲ ହୋଇଥିଲେ। ପ୍ରାରମ୍ଭରେ ବନ ବିଭାଗ ଅଧିକାରୀ ଏବଂ ଗଜସାଥୀ ବନ ସୁରକ୍ଷା ସମିତି ସଦସ୍ୟମାନେ ପ୍ଲାକାର୍ଡ ସହ ଗଜ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ପରିବେଶ ସୁରକ୍ଷା, ଜୀବଜନ୍ତୁ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ରାଇରଙ୍ଗପୁର ସହର ପରିକ୍ରମା କରିଥିଲେ। ପରେ ରାଇରଙ୍ଗପୁର ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ହାତୀ ଓ ଜୀବଜନ୍ତୁ ସୁରକ୍ଷା, ନିଆଁ ଦାଉରୁ ଜଙ୍ଗଲ ରକ୍ଷା, ବନ ନିକଟସ୍ଥ ଗ୍ରାମବାସୀମାନଙ୍କୁ ସଚେତନ କରାଇବାର ବାର୍ତ୍ତା ଦେଇଥିଲେ। ପରେ ମାଷ୍ଟର ଟ୍ରେନର ସୁବ୍ରତ ବିଶ୍ୱାଳ ସମସ୍ତଙ୍କୁ ପ୍ରୋଜେକ୍ଟର ମାଧ୍ୟମରେ ଗଜସାଥୀମାନଙ୍କୁ ଜାତୀୟ ଐତିହ୍ୟ, ହାତୀର ଜୀବନଶୈଳୀ, ହାତୀର ବ୍ୟବହାର, ଚାଲିଚଳନ, ଖାଦ୍ୟପେୟ, ଚଲାପଥ ସୁରକ୍ଷା ଉପରେ ଆଲୋକପାତ କରିବା ସହ ହାତୀ ପାଖରୁ ମଣିଷ କିଭଳି ନିରାପଦରେ ରହିପାରିବ ଓ ମଣିଷର ହାତୀ ଉପଦ୍ରବରେ କ୍ଷୟକ୍ଷତିର ଭରଣ ଓ ଅନୁକମ୍ପା ରାଶିର ସହାୟତା ସମ୍ପର୍କରେ ସୂଚନା ଦେଇଥିଲେ।
ମୁଁ ସୁବ୍ରତ କୁମାର ବିଶ୍ୱାଳ, ମାଷ୍ଟର ଟ୍ରେନର ଗଜସାଥୀ। ଓଡ଼ିଶାର ବିଭିନ୍ନ ଡିଭିଜନରେ ଏବଂ ବିଭିନ୍ନ ରେଞ୍ଜରେ ଆମର ଗଜସାଥୀ ଟ୍ରେନିଂ ଚାଲିଛି। ହାତୀ ଆଉ ମଣିଷର ସଂଘର୍ଷକୁ ଏଡ଼ାଇବା ପାଇଁ, ଟିକିଏ କମ୍ କରିବା ପାଇଁ ଆମର ଏଇ ପ୍ରୟାସ ଚାଲିଛି। ଯେଉଁ ପ୍ରୟାସ ଫଳରେ ଆମେ ଦେଖୁଛୁ, ଧୀରେ ଧୀରେ ହାତୀ ମଣିଷର ସଂଘର୍ଷ କମି କମି ଚାଲିଛି। କାରଣ ଇଏ ଅସମାପ୍ତ କାହାଣୀ, ଏ ସଂଘର୍ଷ, ଏ କାହାଣୀ କେବେ ସରିବ ନାହିଁ। ତଥାପି ଆମେ ଲୋକଙ୍କୁ କିପରି ସୁରକ୍ଷିତ ରଖିବୁ, ହାତୀକୁ କିପରି ସୁରକ୍ଷିତ ରଖିବୁ, ଅନ୍ୟାନ୍ୟ ବନ୍ୟଜନ୍ତୁକୁ କିପରି ସୁରକ୍ଷିତ ରଖିବୁ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ତା ଛଡ଼ା ଅନୁକମ୍ପା ଆପ୍ ଆସିଛି, ଯେଉଁ ଅନୁକମ୍ପା ଆପ୍ରେ ଆମେ ଲୋକଙ୍କର ଯେଉଁ କ୍ଷୟକ୍ଷତି ହେଉଛି ଜୀବଜନ୍ତୁମାନଙ୍କ ଦ୍ୱାରା, ତାକୁ ତୁରନ୍ତ ପ୍ରଦାନ କରିବା ଏବଂ ଯେଉଁ କ୍ଷେତ ବା ବିଲରେ ଯେଉଁ ଧାନ ବା ଫସଲ ନଷ୍ଟ ହେଉଛି, ତାକୁ ସୌର ବାଡ଼ ଦେଇ କିପରି ତାଠୁ ରକ୍ଷା କରିପାରିବା, ସେଥିପାଇଁ ଆମର ଚାଲିଛି ଏହି କାର୍ଯ୍ୟକ୍ରମ। ଏବଂ ଗଜସାଥୀମାନଙ୍କୁ ବିଭିନ୍ନ କୌଶଳ ପ୍ରଦାନ କରାଯାଉଛି, ଯେଉଁଥିରେ ସେମାନେ ଗ୍ରାମବାସୀ ନିଜକୁ ସୁରକ୍ଷିତ ରଖିବେ, ଗ୍ରାମବାସୀଙ୍କୁ ସୁରକ୍ଷିତ ରଖିବେ ଏବଂ ଜଙ୍ଗଲ ଜୀବଜନ୍ତୁଙ୍କୁ ସୁରକ୍ଷିତ ରଖିବେ। ତା ସହିତ ଆଗାମୀ ଯେଉଁ ନିଆଁ ଆସୁଛି, ଜଙ୍ଗଲ ଫାୟାର, ତାକୁ ବି କେମିତି ସେମାନେ ଅଟକେଇ ପାରିବେ, ଜଙ୍ଗଲରୁ ଗଛ କାଟିବା କେମିତି ରୋକିପାରିବେ, ସେ ଉପରେ ଆମର ଆଜିର କାର୍ଯ୍ୟକ୍ରମ ଚାଲିଛି। ଧନ୍ୟବାଦ।
ଏଇଟା ହେଉଛି ଗଜ ସୁରକ୍ଷା ଉପରେ ଗୋଟେ କାର୍ଯ୍ୟକ୍ରମ। ଏଥିରେ ଆମର ସବୁ ଯେତେ ସବୁ ଆମ ଡିଭିଜନରେ ଥିବା ଗଜ ସାଥୀ ଅଛନ୍ତି, 100 ଜଣ ପାଖାପାଖି, ସମସ୍ତଙ୍କୁ ଆମେ ଏଠି ଗୋଟେ ଟ୍ରେନିଂ ଦେବୁ ଏବଂ ଆମ ଡିଭିଜନରେ ଯେଉଁ ହାତୀ ଆସୁଛନ୍ତି, ସେମାନଙ୍କୁ କିପରି ସୁରକ୍ଷା ଦେବା ଓ କେମିତି ସେମାନଙ୍କୁ ପୁଣି ଜଙ୍ଗଲ ଭିତରକୁ ପଠାଇବା, ସେ ବ୍ୟବସ୍ଥା କରିବା ପାଇଁ ଆମର ଜଣେ ସ୍ପେଶାଲ ଟ୍ରେନର ବି ଆସିଛନ୍ତି, ଶ୍ରୀ ବିଶ୍ୱାଳ ବାବୁ। ସେ ଆଜି ସେମାନଙ୍କୁ ଟ୍ରେନିଂ ଦେବେ ଓ ଲୋକମାନଙ୍କ ଭିତରେ ସଚେତନତା କ୍ରିଏଟ୍ କରିବେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।